ବିନା ତନ୍ଦୁରରେ ମୁଁ ଘରେ ଆଜି ବନେଇଥିଲି ତନ୍ଦୁରୀ ପନିର ଟିକ୍କା। ବିଶ୍ୱାସ କରନ୍ତୁ, ହୋଟେଲ ରେଷ୍ଟୁରାଣ୍ଟସ୍ ମାନଙ୍କଠୁ ବହୁତ ହି ଟେଷ୍ଟି ହେଇଥିଲା। ତ ଏହି ପନିର ଟିକ୍କା କରିବା ପାଇଁ ମୁଁ ଏଠାରେ ପନିର କାଟିଦେଲା ପରେ ଏବେ ଗୋଟେ ଜାଗାରେ ଦହି, ତା ସହିତ ଭଜା ହୋଇଥିବା ବେସନ ଆଉ ସବୁ ମସଲା ଗୁଣ୍ଡ ଦେଲା ପରେ କସ୍ତୁରୀ ମେଥି, ବିଟ୍ ଲୁଣ, ଗ୍ରୀନ୍ ଚଟନି, ସ୍ୱାଦ ଅନୁସାରେ ଲୁଣ, ଲେମ୍ବୁ ଆଉ ସୋରିଷ ତେଲ ଦେଇକି ଭଲସେ ୟାକୁ ମିଶେଇଦବା। ଏବେ ଆମର ପନିର ଟିକ୍କାର ମସଲା ରେଡି ହେଇଗଲା। ଏଥିରେ କଟା ହୋଇଥିବା ପନିର, କ୍ୟାପ୍ସିକମ୍ ଆଉ ପିଆଜ ଦେଇକି ଭଲସେ ମିଶେଇ ଦେଇ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଆଉ ତାପରେ ଏମିତି ଗୋଟେ ସ୍କିୱର ସାହାଯ୍ୟରେ ପିଆଜ, କ୍ୟାପ୍ସିକମ୍ ଆଉ ପନିର ଦେଇ ପନିର ଟିକ୍କାର ଷ୍ଟିକ୍ଟା ରେଡି କରିଲି। ତ ୟାକୁ ନେଇକି ଏବେ ଆସନ୍ତୁ ଆମେ ସେକିଦବା। ଚାରିଆଡ଼େ ତାକୁ ଆମେ ଭଲସେ ଏମିତି ବୁଲେଇ ବୁଲେଇ ସେକିବା ଆଉ ଟିକେ ଟିକେ ଏମିତି ବଟର ଲଗାଉଥିବା। ଅଳ୍ପ ସମୟ ସେକିଲା ପରେ ଏବେ ଆମର ପୁରାପୁରି ରେଡି ହେଇଗଲା ବିନା ତନ୍ଦୁରରେ ତନ୍ଦୁରୀ ପନିର ଟିକ୍କା। ଗ୍ରୀନ୍ ଚଟନି ସହିତ ୟାକୁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ।